ନମସ୍କାର, ଆଜିର ମୁଖ୍ୟ ସମ୍ବାଦ। ଆଜ୍ଞା, ପୋଲ କାର୍ଯ୍ୟ ଆରମ୍ଭର ଦୀର୍ଘ 11 ବର୍ଷ ପରେ ସରୁନି ଆପ୍ରୋଚ ରାସ୍ତା ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା, ଆଉ ନିର୍ମାଣାଧୀନ ପୋଲ ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ଏଠି ସରକାର ଆଗରେ ନାଚାର ଜନତା ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଣି ଚାଲିଛନ୍ତି କେବେ ହେବ ତାଙ୍କ ସ୍ୱପ୍ନର ପୋଲ ଆପ୍ରୋଚ ରାସ୍ତା ନିର୍ମାଣର ଶେଷ, ଆଉ କେବେ ତାଙ୍କ ଯାତାୟାତର ସ୍ୱପ୍ନ ବାସ୍ତବରେ ପୂରଣ ହେବ। ଆଜ୍ଞା, ଆମେ କହୁଥିବା ପୋଲ ଗଙ୍ଗା ଯମୁନା ନଦୀର ପୋଲ ନୁହେଁ, ଆମେ କହୁଛୁ ଦୁଇଟି ଛୋଟ ନଈ ପୋଲ ସଂଯୋଗର ଆପ୍ରୋଚର ରାସ୍ତାର କଥା। ଯେଉଁ ନଈ ପୋଲ ଆପ୍ରାଚ ଉପରେ ଗମନାଗମନର ସ୍ୱପ୍ନ ଦେଖୁଥିବା 10ଟି ପଞ୍ଚାୟତର ଲୋକେ ଯାତାୟାତକୁ ନେଇ ହେଉଛନ୍ତି ହନ୍ତସନ୍ତ।
ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ହେଉଛି ବିଜୟାନନ୍ଦ ବାରିକ, ଭୂଇଁପୁର ପଞ୍ଚାୟତ। ମୋ ଘର ସେଇ ଭୂଇଁପୁରରେ। ମୁଁ ଯାଉଛି ଯୋଡ଼ା।
ଏଇ ଯେଉଁ ଅଡେଇ ନଦୀରେ ଆପଣ ଜଣେ ବିପଦପୂର୍ଣ୍ଣ ଭାବରେ ଆସୁଥିଲେ, ଏଟା ନେଇକରି କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଯଦି ଯାଉଛୁ ସିଆଡ଼େ ବୁଲିକି ଚମ୍ପୁଆ ଦେଇକି ଗଲାବେଳକୁ ଆମକୁ ଆହୁରି 10 କିଲୋମିଟର ଅଧିକ ହେଉଛି। ଏଇଟା ଆମ ପାଇଁ ସୁବିଧା, ସେଥିପାଇଁ ଆମେ ଏଇ ରାସ୍ତାରେ ମାନେ ପୋଲଟା ହେଇଗଲେ ଆମକୁ ସୁବିଧା ହୁଅନ୍ତା।
ଯାତାୟାତକୁ ନେଇ ସ୍କୁଲ ପିଲା, ରୋଗୀଠାରୁ ଅଫିସ କାର୍ଯ୍ୟ ନେଇ ଦୀର୍ଘ 10ରୁ 15 କିଲୋମିଟର ରାସ୍ତା ବର୍ଷା ଦିନେ ବୁଲିକି ଯିବାକୁ ପଡୁଛି ଅଞ୍ଚଳବାସୀଙ୍କୁ। ଏସବୁକୁ ଦେଖିଲେ ଲାଗୁଛି ଆଜି ବିକାଶର ଡିଣ୍ଡିମ ପିଟୁଥିବା ସରକାର କେଉଁଠି ନା କେଉଁଠି ବାଟ ଝୁଣ୍ଟି ପଡୁଛି। ଆଜ୍ଞା, ଆମେ କହୁଛୁ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା, ଯେଉଁ ଅଞ୍ଚଳବାସୀ ଖଣିକୁ ମଥାର ମଣି ଭାବି ନିଜକୁ ଗର୍ବ କରିଥାନ୍ତି, ସେଇ ରତ୍ନଗର୍ଭା ଜିଲ୍ଲାର ଚମ୍ପୁଆ ଆରଡି ବିଭାଗର 11 ବର୍ଷରୁ ନିର୍ମାଣାଧୀନ ଅସମ୍ପୂର୍ଣ୍ଣ ରିମୁଳି ଅରଡେଇ ପୋଲ, ଆଉ ଦୀର୍ଘ 4 ବର୍ଷରୁ ସମ୍ପୂର୍ଣ୍ଣ ହୋଇସାରିଥିବା କରଞ୍ଜିଆ ଭାଲୁକା ପୋଲର ଅସମ୍ପୂର୍ଣ୍ଣ ଅପ୍ରାଚ ରାସ୍ତାର କଥା। ପୋଲ ଆପ୍ରାଚ କାର୍ଯ୍ୟ ବିଳମ୍ବକୁ ନେଇ ସାରା ଜିଲ୍ଲାରେ ପ୍ରଶାସନର କାର୍ଯ୍ୟ ଦକ୍ଷତାକୁ ନେଇ ଚର୍ଚ୍ଚା ଜୋର ଚାଲିଥିବା ବେଳେ ଆଗକୁ 2 ମାସ ମଧ୍ୟରେ ପୋଲ ଆପ୍ରାଚ କାର୍ଯ୍ୟ ଆରମ୍ଭ ନ କଲେ ବଡ଼ନଈ, କରଞ୍ଜିଆ, ଗୁଡୁଣିଆ, ଚଉଠିଆ 4ଟି ପଞ୍ଚାୟତର ଲୋକେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାର ଅଭିଯୋଗ ଓଡ଼ିଶା ରାଜ୍ୟ ସରକାର ମୁଖ୍ୟ ସଚିବଙ୍କୁ ଏହି ଅଭିଯୋଗ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି।
ରିମୁଳି ଅରଡେଇ ପୋଲ କେତେ ଦିନ ଭିତରେ ସରିବାର ଆପଣଙ୍କର ଯୋଜନା ରଖିଛନ୍ତି ଆପଣ?
ଜୁନ୍ 2022 ସାରିବା ନା।
ଯେଉଁ 12 ବର୍ଷ ଧରିକିରି, ଏତେ ଦୀର୍ଘ ଦିନ ଧରିକି ଯେଉଁ ଖଣ୍ଡିଆ ହେଇକି ପୋଲ ରହିଛି, ଏଠି କେଉଁଠି ଭୁଲ ରହିଲା ଆଉ କ'ଣ ଭୁଲ ଯୋଗୁରୁ ଆଜି ଏତେ ବିଳମ୍ବ ହୋଇଛି ପୋଲ ସମ୍ପୂର୍ଣ୍ଣତା ଭିତରେ?
ପ୍ରଥମ ତ ଠିକାଦାର ନେଇଥିଲେ, ସେ କାମ ସାରି ପଳେଇବ। ଫ୍ରେଶ୍ ଟେଣ୍ଡର ହେଇ କାମ ବର୍ତ୍ତମାନ ଆରମ୍ଭ।
ଆଉ ଯେଉଁ କରଞ୍ଜିଆ ଭାଲୁକା ପୋଲ ଯେଉଁ ଆପ୍ରୋଚ ରାସ୍ତା କାହିଁକି ଏତେ ଦିନ ହେଲାଣି ପଡ଼ିକି ରହିଛି, ଆଉ ତା ନେଇକି ଆପଣ କ'ଣ ପଦକ୍ଷେପ ନେଉଛନ୍ତି, କେତେ ଶୀଘ୍ର ତା ସରିବ ବୋଲି ଆପଣ ତାର ପ୍ରତିକ୍ରିୟା ରଖନ୍ତୁ।
ତାର ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଲେ କାମ ଆରମ୍ଭ ହେବ ସେଇଟା।
କେତେ
ବ୍ରିଜ୍ ବମ୍ପର ସରିଯାଇଛି ସେଠି।
ଲ୍ୟାଣ୍ଡ ଆକ୍ୱିଜିସନ୍ କେତେ ଦିନ ଭିତରେ ଆଉ ହେବାର ଅଛି, ଆପଣ କେଉଁ ଡେଟ୍ ଅଛି କ'ଣ ଟିକେ ଡିଟେଲ କୁହନ୍ତୁ, ଆଉ କେତେ ଦିନ ଭିତରେ ଆମେ ଆଶା କରିବୁ, ଆମର ଜନସାଧାରଣ ଆଶା କରିକି ରଖିବେ ଯେ ପୋଲ କାମ ଆପ୍ରୋଚ ରାସ୍ତା ସରିବ ବୋଲି?
ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଲେ ଯେହେତୁ କାମ ଆରମ୍ଭ, ମୁଁ ତ କହିପାରିବିନି କେବେ ସରିବ ମୁଁ।
ଟାଇମ୍ ପିରିୟଡ଼ କେତେ ଦିନ ଅଛି ଆଜ୍ଞା?
ଟାଇମ୍ ପିରିୟଡ଼ ଆପଣ କେତେ ଦିନ ରଖିଛନ୍ତି? ଏ ନେଇକରି ଚମ୍ପୁଆ ବିଧାୟକ ମ୍ୟାଡ଼ାମକୁ ବି କ୍ୱେଶ୍ଚନ୍ ଆମର ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ଇଏ କରିଥିଲା, ଆଉ ଆପଣ ସବୁ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଜାଣିଛନ୍ତି। ତ ଆପଣ ଯେହେତୁ ଏଟା ନେଇକି ଆପଣ ଅଧିକାରୀ ଅଛନ୍ତି, ତାହେଲେ ଆପଣଙ୍କ ଏଟାର ଆନ୍ସରଟା ଲୋକ ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ 91 ନୋଟିଫିକେସନ୍ ହେଇଗଲା ପରେ ଷ୍ଟାର୍ଟ।
ତ ଟାଇମ୍ ପିରିୟଡ଼ କେମିତି, କେତେ ଦିନ ଅଛି?
ଟାଇମ୍ ପିରିୟଡ଼ କ'ଣ, ଟାଇମ୍ ପିରିୟଡ଼ ମୁଁ କହିପାରିବିନି ମ୍ୟାଡ଼ାମ୍।
କ'ଣ ଡେଟ୍ ଫେଟ୍ କେବେ ଅଛି କି? ଆମର ହିୟରିଂ ଫିୟରିଂ କେମିତି କ'ଣ, ପୋଜିସନ୍ କ'ଣ ଅଛି ସେ ଲୋକଙ୍କର? ବର୍ତ୍ତମାନ ପେମେଣ୍ଟ ହେଲାନି ନା ହେବ ନା କ'ଣ, ବର୍ତ୍ତମାନ ସିଚୁଏସନ୍ କ'ଣ କେମିତି କ'ଣ ଅଛି?
ଲ୍ୟାଣ୍ଡ ଆକ୍ସନ୍ ମ୍ୟାଡ଼ାମ୍ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଏଷ୍ଟିମେଟ୍ ଦେଇନାହାନ୍ତି। ସେ ଦେଲେ ଏଷ୍ଟିମେଟ୍, ଆମେ ପଇସା ଡିପୋଜିଟ୍ କରୁ, ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦିଆହେବ ପଇସା।
ଲୋକଙ୍କୁ ଲିଗାଲ ହିୟରିଂ ପାଇଁ ନୋଟିସ୍ ଫୋଟିସ୍ ହେଇଛି?
ବାହାବେଦୀରେ ବ୍ରାହ୍ମଣ ପୂଜକ ଆଣିବାର କଥା ମନେ ପଡ଼ିବା ଭଳି ପୂର୍ବରୁ ଦୁଇ ପୋଲ ଆପ୍ରାଚ ପାଇଁ ଜମି ମାଲିକଙ୍କଠାରୁ ଜମି ଅଧିଗ୍ରହଣ ନ କରି ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ପୋଲ କାର୍ଯ୍ୟ ଆରମ୍ଭର ଦୀର୍ଘ 11 ବର୍ଷ ପରେ ମଧ୍ୟ ବିଭାଗର ଜମି ଅଧିଗ୍ରହଣ କାର୍ଯ୍ୟ ଏବେ ଯାଏଁ ସରିପାରୁନାହିଁ।
ସାର୍, ଯେଉଁ ରିମୁଳି ଅଡେଇ ପୋଲ ଆଉ ଭାଲୁକା, ଯେଉଁ ଭାଲୁକା ପୋଲର ଆପ୍ରୋଚ୍ ରାସ୍ତା ବିଷୟରେ କେବେ କାମ ସମ୍ପୂର୍ଣ୍ଣ ହେବ, କ'ଣ ଟିକେ ଡିଟେଲ୍ କହିବେ ଟିକେ ଆଜ୍ଞା।
ଯେହେତୁ ଆଜିର ମିଟିଂଟି ମୁଖ୍ୟତଃ ଆମର ଅରଡେଇ ପୋଲ ରିମୁଳି ଉଦ୍ଦେଶ୍ୟରେ ଗ୍ରାମ ସଭାଟି ଥିଲା, ତେଣୁ ଗ୍ରାମ ସଭାରେ ଜନମତ ପ୍ରକାଶ ପାଇଲା ଯେ ଯେତେ ଶୀଘ୍ର ହେଇପାରିବ ପୋଲ କାର୍ଯ୍ୟଟା ସାରିବା ପାଇଁ। ତେଣୁ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି ତାକୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ, ଯାହାଫଳରେ ଲୋକମାନେ ତାଙ୍କର ସୁବିଧା ପାଇପାରିବେ। ଆଉ ଯେହେତୁ ଗ୍ରାମ ସଭାରେ ଲୋକଙ୍କର ଜନମତ ସଂଗ୍ରହ ହେଲା ଏବଂ ସେମାନେ ସପକ୍ଷରେ ମତାମତ ଦେଲେ, ତେଣୁ ୟା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସକୁ ଆମେ ତ୍ୱରାନ୍ୱିତ କରି ପାରିବୁ ଏବଂ ବ୍ରିଜ୍ କାମ ମଧ୍ୟ ସାଇମଲଟେନିୟସଲି ଚାଲୁ କରିବା ପାଇଁ ଆମର SDO ମହୋଦୟ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। 15ରୁ 20 ଦିନ ଭିତରେ ସେମାନେ ଷ୍ଟାର୍ଟ କରିବେ, ଯାହାଫଳରେ ଲୋକଙ୍କର ଯେଉଁ ଦାବି ମୁତାବକ କାର୍ଯ୍ୟ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବ।
ଯେଉଁ ଆଜ୍ଞା କରଞ୍ଜିଆ ଭାଲୁକା ପୋଲର ଆପ୍ରୋଚଟି ସେ ନ ସେଟା ଦୀର୍ଘ ଦିନ ଧରିକି ଏମିତି ପଡ଼ିକି ରହିଛି, ସେଟା ନେଇକରି କ'ଣ ଟିକେ କ୍ଲିଅର କରିବେ? କେବେ?
ଭାଲୁକା ବ୍ରିଜ୍ ଉପରେ ଆମେ ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ବର୍ତ୍ତମାନ ଚାଲୁ ରହିଛି, ଆମର ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଛୁ ଜିଲ୍ଲା କାର୍ଯ୍ୟାଳୟ ତରଫରୁ। ସେଠୁ ଆପ୍ରୁଭାଲ୍ ହେଇକି ଆସିଲା ପରେ 19(1) ଅନୁସାରେ ନୋଟିଫିକେସନଟା ହେବ। ସେଇଟା ହେଇସାରିଲା ପରେ ଆମେ ଲୋକଙ୍କୁ କ୍ଷତିପୂରଣ ରାଶି ଦେବାର ବନ୍ଦୋବସ୍ତ କରିବୁ। ତେଣୁ ସେଟା ଗଭର୍ଣ୍ଣମେଣ୍ଟରୁ ଆସି ସାରିଲା ପରେ ଆମେ ତୁରନ୍ତ ତାକୁ ପେମେଣ୍ଟ କରିବା ସହିତ ସେ ଜମିକୁ ଆମେ ହସ୍ତାନ୍ତର କରିବୁ ବିଭାଗୀୟ ଅଧିକାରୀଙ୍କୁ, ଯାହାଫଳରେ ସେମାନେ ସେ କାମକୁ ମଧ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରିବେ।
ତ କେତେ ଦିନ ଭିତରେ ଏସବୁ କାମ ହେବ?
ସେଟା ଯେହେତୁ ଗଭର୍ଣ୍ଣମେଣ୍ଟ ସ୍ତରରେ ଅଛି, ଆମେ ତ ତାଙ୍କ ପାଖରୁ ଆପ୍ରୁଭାଲ୍ ନ ଆସିଲା ପର୍ଯ୍ୟନ୍ତ ଆମେ ସମୟ ଦେଇପାରିବୁନି। ଆମେ ଆସିଲା ପରେ ଆମ ଲେଭେଲରେ ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ତ୍ୱରାନ୍ୱିତ କରିବୁ।
ଧନ୍ୟବାଦ ଆଜ୍ଞା।
ଚଳିତ ମାସ 2 ତାରିଖରେ ରିମୁଳି ପଞ୍ଚାୟତର କାର୍ଯ୍ୟାଳୟଠାରେ କେନ୍ଦୁଝର ଏଡିଏମ୍ ସନ୍ତୋଷ ନାୟକ ଓ ଚମ୍ପୁଆ ଆରଡି ଏସଡିଓ ପ୍ରଫୁଲ୍ଲ ମିଶ୍ରଙ୍କ ଉପସ୍ଥିତିକୁ ଅର୍ଜୁନ ସଭାରେ ପୋଲ ଆପ୍ରୋଚ ବିଳମ୍ବକୁ ନେଇ ଉପସ୍ଥିତ ଅସନ୍ତୋଷ ଜନତାଙ୍କ ପ୍ରଶ୍ନ ପଚାରିବାର ଦୃଶ୍ୟ ଦେଖିବାକୁ ମିଳିଛି।
ପରିଚୟଟା କହିବେ?
ଖଗେଶ୍ୱର ସେଠୀ ଆଜ୍ଞା।
ଘର କେଉଁଠି?
ଘର ଉଖୁଣ୍ଡା ସାର୍।
କେଉଁଠିକି ଯାଉଛନ୍ତି ଆପଣ?
ସାର୍, ଆମେ ଟିକେ ରିମୁଳି ଯାଉଛୁ ସାର୍।
ଏଇ ଯେଉଁ ଅଡେଇ ପୋଲ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ୟା ପାଇଁ ବହୁତ ଅସୁବିଧା। ଯେତେବେଳେ ଯଦି ଯିବା ପାଇଁ ରିମୁଳି ଚାହୁଁଛୁ, ବହୁତ ପ୍ରୋବ୍ଲେମ୍ ହେଉଛି। ପୁଣି କେତେବେଳେ ଗୋଡ଼ କଟି ଯାଉଛି, କେତେବେଳେ ରାସ୍ତା ବି ତ ମାନେ ବହୁତ ଖରାପ, ଗାଡ଼ି ବି ଯାଉନି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
କେତେ ବର୍ଷ ହେଲାଣି ପୋଲ ଖଣ୍ଡିଆ ହେଇକି?
ପାଖାପାଖି 10-11 ବର୍ଷ ହେଇଗଲାଣି। ମାନେ ଆଉ ଏଇଭଳିଆ ହେଇକି ପଡ଼ିଛି। ଏଇଭଳିଆ କାଦରେ ବହୁତ ସମସ୍ୟା ହେଉଛି। 6 ମାସ ପାଖାପାଖି ଏଠି ଯାଇ ହେଉନି, ବହୁତ ପ୍ରୋବ୍ଲେମ୍, ଗୋଡ଼ କାର ଭାଙ୍ଗି ଯାଉଛି।
ଏଥିନେଇକି ସରକାରଙ୍କୁ କ'ଣ ଦାବି ରହିବ ଆପଣଙ୍କର?
ଦାବିଙ୍କ ପାଖରେ ରହୁଛୁ ଯେ ମାନେ ପୋଲଟା ଯେଉଁ ଖଣ୍ଡିଆ ହେଇଛି, ମାନେ ଶୀଘ୍ର ମରାମତି ହେଲେ ଟିକେ ଭଲ ହୁଅନ୍ତା, ଲୋକମାନେ ଯିବା ଆସିବା ପାଇଁ ଆମକୁ ସୁବିଧା ହୁଅନ୍ତା ଟିକେ।
ରିମୁଳି ଯାତାୟାତ ନିମନ୍ତେ ଡାଇଭରସନ ଧୋଇ ହୋଇଯାଇ ବିପଦ ସଂକୁଳ ଅବସ୍ଥାକୁ ନେଇ ଯଥାଶୀଘ୍ର ଡାଇଭରସନ କାମ କରିବାକୁ ଜନତା ଦାବି କରିଛନ୍ତି। ଆମ କେନ୍ଦୁଝର ଜିଲ୍ଲାର ପ୍ରତିନିଧି ପ୍ରଣୋଜ କୁମାର ବଡ଼ପଣ୍ଡା ମାଗିଥିବା ପ୍ରତିକ୍ରିୟାରେ ଏଡିଏମ୍ ଓ ଏସଡିଓ ରିମୁଳି ପୋଲ ଜୁନ୍ 2022 ସୁଦ୍ଧା ଠିକାଦାର ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହିତ ପୋଲର ଆପ୍ରାଚ ପାଇଁ ପ୍ରକ୍ରିୟା ଚାଲିବାର କଥା ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି।
ସେହିଭଳି କରଞ୍ଜିଆ ଭାଲୁକା ପୋଲ ଆପ୍ରାଚର ପ୍ରତିକ୍ରିୟାରେ ଜମି ଅଧିଗ୍ରହଣ ଫାଇଲ ଜିଲ୍ଲା କାର୍ଯ୍ୟାଳୟରୁ ସରକାରଙ୍କ ପାଖକୁ ଆପ୍ରୁଭ ନିମନ୍ତେ ପଠାଯାଇଥିବା ଓ ଆପ୍ରୁଭ ହେଲା ପରେ ଜମି ଅଧିଗ୍ରହଣର ପ୍ରକ୍ରିୟା 19-1 କରାଯାଇ ଜମି ହରାଉଥିବା ଲୋକଙ୍କୁ ଟଙ୍କା ପଇଠ ପରେ କାମ ଆରମ୍ଭ ହେବାର କଥା ପ୍ରତିକ୍ରିୟା ମିଳିଛି। ତେବେ କେତେ ଦିନ ମଧ୍ୟରେ ଫାଇଲ ଆପ୍ରୁଭ ହେଉଛି, ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। ତା ସହିତ କେବେ ଦୁଇଟି ପୋଲ ଓ ଆପ୍ରାଚ ସମ୍ପୂର୍ଣ୍ଣ ହେବ, ଏ ନେଇ ସରକାରଙ୍କ ଆଗରେ ନାଚାର ଜନତା ଅଞ୍ଚଳବାସୀଙ୍କ ପୋଲ ଉପରେ ଯାତାୟାତ କରିବାର ସ୍ୱପ୍ନ କେବେ ପୂରଣ ହେଉଛି, ତାହା ଆଗକୁ ମଧ୍ୟ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।